କହିବାକୁ ଗଲେ ଆମେ ସହଜରେ କିଛି ସିମ୍ପଟମ୍ସରୁ ହିଁ ଜାଣିପାରିବା କି ଆମର ଆଗାମୀ ଜନ୍ମ କଣ ଆଉ କେଉଁଠି ହବ। ସେଥିପାଇଁ ଆଜିର ଭିଡିଓକୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ମୁଁ କହିବାକୁ ଚାହେଁ କି ଯେମିତି ଆମେ ଯଦି ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହିତଳେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ସେ ମୋ ନାମ ସୁମରେ। ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଭଗବାନ କିପରି ସ୍ଥିର ବା ନିର୍ଦ୍ଧାରଣ କରିଥାନ୍ତି କି ଆମର ମୃତ୍ୟୁ ପରେ ଆଗାମୀ ଜନ୍ମ କଣ ହବ ଆଉ କେଉଁଠି ହେବ। ମୁଁ ଆଜି ଆପଣମାନଙ୍କୁ ପ୍ରମାଣର ସହିତ, ଉଦାହରଣର ସହିତ କହିବି। ଆଉ ମୋର ପ୍ରମାଣ ହେଲା ଶ୍ରୀମଦ୍ ଭଗବତ ଗୀତା। ମୁଁ ଆଜି ସେଇଥିରୁ ଆପଣମାନଙ୍କୁ ପୁରା ଆକ୍ୟୁରେଟ କହିବି ଆଉ ଆପଣମାନେ ବି ସହଜରେ ଜାଣିପାରିବେ କି ଆପଣମାନେ ମଲା ପରେ ବା ମୃତ୍ୟୁ ପରେ ଆପଣମାନଙ୍କର ଆଗାମୀ ଜନ୍ମ କଣ ଆଉ କେଉଁଠି ହବ, ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆମେ କିପରି ଜାଣିବା କି ଆମର ମୃତ୍ୟୁ ପରେ ଆଗାମୀ ଜନ୍ମ କେଉଁଠି ଏବଂ କଣ ହବ। ସତ କହିବାକୁ ଗଲେ ଆମେ ସହଜରେ କିଛି ସିମ୍ପଟମ୍ସରୁ ହିଁ ଜାଣିପାରିବା କି ଆମର ଆଗାମୀ ଜନ୍ମ କଣ ଆଉ କେଉଁଠି ହବ। ସେଥିପାଇଁ ଆଜିର ଭିଡିଓକୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ମୁଁ କହିବାକୁ ଚାହେଁ କି ଯେମିତି ଆମେ ଯଦି କାହା ଘର ଭଡାରେ ଅଛେ, ତ ପ୍ରଥମେ ଆମେ ଯଦି ସେଇ ଭଡା ଘରକୁ ଛାଡିବାକୁ ଚାହିଁବା, ତାହେଲେ ଆମକୁ ପ୍ରଥମେ ଆଉ ଗୋଟେ ଘର ପ୍ରଥମେ ସ୍ଥିର କରିବାକୁ ପଡିବ, ମାନେ ଖୋଜିକି ଫାଇନାଲ କରିବାକୁ ପଡିବ କି ଆମେ ଏଇ ଘରେ ରହିବା। ତାପରେ ଯାଇକି ସେଇ ପୂର୍ବ ଯୋଉ ଭଡା ଘରେ ରହୁଛେ, ସେଇ ଭଡା ଘରକୁ ଛାଡିକି ସେଇ ନୂଆ ଘରକୁ ଯାଇପାରିବା। ଯଦି ଆମେ ପ୍ରଥମେ ସ୍ଥିର ନ କରିଥିବା, ତାହେଲେ ଯାଇପାରିବାନି। ସେମିତି ଆମେ ଯେବେ ମରୁ ବା ଆମର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଆମର ପୂର୍ବରୁ ହିଁ ପୁନର୍ଜନ୍ମ ଅନୁସାରେ ସୂକ୍ଷ୍ମ ଶରୀର ପ୍ରସ୍ତୁତ ହେଇଯାଇଥାଏ। ସେଇ ଅନୁସାରେ ଆମକୁ ନୂତନ ଶରୀର ମିଳିଥାଏ। ଆଉ ଆମେ ସହଜରେ କିଛି ସିମ୍ପଟମ୍ସରୁ ହିଁ, କିଛି ସିମ୍ପଟମ୍ସ ଦେଖିକି ହିଁ ଜାଣିପାରିବା ଲୋକର କି ସେ ଆଗାମୀ ଜନ୍ମରେ କଣ ହବ ଆଉ କେଉଁଠି ଜନ୍ମ ପାଇବ। ଯେମିତିକି ଉଦାହରଣ ସ୍ୱରୂପ ଜଣେ ବହୁତ କାମ ବାସନାରେ ଭର୍ତ୍ତି ହେଇକି ଅଛି ଏବଂ ସବୁବେଳେ କାମ ବାସନା ଚିନ୍ତା କରୁଛି, ସବୁବେଳେ ଭୋଗ ବିଳାସ ବିଷୟରେ ଚିନ୍ତା କରୁଛି। ତ ଏପରି ବ୍ୟକ୍ତିର କଣ ହୁଏ ନା, ଯେବେ ତାର ମୃତ୍ୟୁ ହୁଏ, ସେ ତାର ପରବର୍ତ୍ତୀ ସମୟରେ ସାଧାରଣତଃ ତିନି ପ୍ରକାର ଯୋନିକୁ ପ୍ରାପ୍ତ ହେଇଥାଏ। ପ୍ରଥମ ହେଲା କି ସେ ମାଙ୍କଡ ଯୋନିକୁ ଯାଇପାରେ, ସେକେଣ୍ଡ କିମ୍ବା ସେ କୁକୁର ଯୋନିକୁ ଯାଇପାରେ, ଥାର୍ଡ ହେଲା କି ସେ ପାରା ଯୋନିରେ ଜନ୍ମ ହେଇପାରେ। କାହିଁକି ନା ଏଇ ତିନୋଟି ଯୋନିରେ ମାନେ ଭୋଗ ବିଳାସର ବହୁତ ଆସକ୍ତି ରହିଥାଏ। ଥାର୍ଡ ସେକେଣ୍ଡ ଆମେ ସେହିପରି କହିପାରିବା କି ଯୋଉମାନେ ସବୁବେଳେ ବହୁତ ରାଗୁଥାନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ଜନ୍ମରେ ସର୍ପ ଯୋନିକୁ ପ୍ରାପ୍ତ ହେଇଥାନ୍ତି। ଥାର୍ଡ ହେଲା କି ଯୋଉମାନେ ଜଣଙ୍କ ମୁହଁରେ ସବୁ ପ୍ରଶଂସା କରନ୍ତି ଆଉ ପରେ ପଛରେ ତାର ନିନ୍ଦା କରନ୍ତି ସେଇ ମୁହଁରେ ହିଁ, ତ ସେମାନେ ମଧ୍ୟ ସର୍ପ ଯୋନିକୁ ପ୍ରାପ୍ତ ହେଇଥାନ୍ତି। କିନ୍ତୁ ଦୁଇ ମୁହାଁ ସର୍ପ ଆପଣମାନେ ଦେଖିଥିବେ, ସେଇ ଦୁଇ ମୁହାଁ ସର୍ପ ଯୋନିରେ ସେ ପ୍ରାପ୍ତ ହେଇଥାଏ। କାହିଁକି ନା ମୂଳ କଥା ହଉଛି, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ୟମ ୟମ ବାପି ସ୍ମରନ୍ ଭାବಂ ତ୍ୟଜ୍ୟନ୍ତେ କଳେବରಂ ତମ ତମ ବାପି କୌନ୍ତେୟ ତଦ୍ ଭାବ ଭାବିତାମ। କହିବାର ମାନେ ହଉଛି କି ଯିଏ ଜୀବନ ସାରା ଯୋଉ ସବୁ ଭାବନାରେ ବୁଡିକି ରହିଥାଏ, ତାକୁ ମୃତ୍ୟୁ ସମୟରେ ସେଇ ଭାବ ତାକୁ ପ୍ରାପ୍ତ ହେଇଥାଏ, ମାନେ ତାକୁ ସେଇ ଜିନିଷ ହିଁ ମନେ ପଡିଥାଏ। ଆଉ ସିଏ ଯେଉଁ ଭାବକୁ ନେଇକି ମୃତ୍ୟୁବରଣ କରିଥାଏ ବା ଯେଉଁ କଥାକୁ ଚିନ୍ତା କରିକି ମୃତ୍ୟୁବରଣ କରିଥାଏ, ଭଗବାନ ଦୟାବଶତଃ ତାକୁ ସେଇ ଯୋନିକୁ ପଠେଇ ଦେଇଥାନ୍ତି, ତାକୁ ସେପରି ଶରୀର ଦେଇଥାନ୍ତି, ଯେମିତିକି ମୁଁ କିଛି ଉଦାହରଣ ପୂର୍ବରୁ ଦେଲି। ତ କେତେ ଜଣ ଚାଲାଖି ଲୋକ ବି ଭାବନ୍ତି କି ଏମିତି କଥା ଯଦି, ତାହେଲେ ଆମେ ଯେବେ ଆମର ମୃତ୍ୟୁ ହବ, ଆମେ ସେତେବେଳେ ଭଗବାନଙ୍କ ନାଁ ସ୍ମରଣ କରିଦବୁ, ସେଇଟା କୋଉ ବଡ କଥା। କିନ୍ତୁ ଏଇଟା କେବେ ବି ସମ୍ଭବ ନୁହଁ। କାହିଁକି ନା ଯେମିତି ଗୋଟେ ଏକ୍ଜାମ ଦେଲା ବେଳେ ବାକି ଦିନ ଯଦି ଗୋଟେ ଷ୍ଟୁଡେଣ୍ଟ ଡେଇଁବ, ଖେଳିବ, ବୁଲିବ ଏବଂ ଏକ୍ଜାମ ଦିନ ଏକ୍ଜାମ ହଲରେ ବସିକି ଭାବିବ କି ମୁଁ ସବୁ କିଛି ଆନ୍ସର ଦେଇଦେବି, ସେଇଟା ଯେମିତି ସମ୍ଭବ ନୁହେଁ, ସେମିତି ଯଦି ଜୀବନ ସାରା ଭୋଗ ବିଳାସରେ ବୁଡି ରହିକି ଇଆଡୁ ସିଆଡୁ ଚିନ୍ତା କରିକି ଭଗବାନଙ୍କ ନାଁ ନ ନେଇକି ଯଦି ଭାବନ୍ତି କି ମୃତ୍ୟୁ ସମୟରେ ସେହିପରି ଭାବନା ଆସିଯିବ ଆପଣମାନଙ୍କ ମନକୁ, ତାହେଲେ ଏଇଟା ପୁରା ଭୁଲ କଥା। କାହିଁକି ନା ଆମେ ଜୀବନ ସାରା ଯେଉଁ ସବୁ ଭାବନାରେ ବୁଡ଼ିକି ରହିଥାଉ, ସେଇ ଭାବନା ହିଁ ଆମର ମୃତ୍ୟୁ ବେଳକୁ ଆସିଥାଏ। ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେବି, ଯୋଉଟା କି ପୁରା ସତ୍ୟ ଘଟଣା ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି ପ୍ରାୟ ଲୋକ। ତ ମୁଁ ତ ଲାଷ୍ଟକୁ ଉଦାହରଣ ଦେବି। ତ କହିବାର ମାନେ ହେଲା କି ଯୋଉ ଭାବନା ସହିତ ଆମେ ସାରା ଜୀବନ ବିତେଇଥାଉ ବା ବୁଡ଼ିକି ରହିଥାଉ, ଆମକୁ ମୃତ୍ୟୁ ସମୟରେ ସେହି ଭାବନା ହିଁ ଆସିଥାଏ। ସେଥିପାଇଁ ଯେତେ ଦିନ ବଞ୍ଚିଛନ୍ତି ଭଗବାନଙ୍କ ନାଁ ନିଅନ୍ତୁ। କାହିଁକି ନା ଆମେ ଯେତେବେଳେ ଏକ୍ଜାମ ଦଉ, ଆମର ଯୋଉ ଏକ୍ଜାମ ହୁଏ, ଆମକୁ ଜଣା ଥାଏ କି ଏକ୍ଜାମ କୋଉଠି ହବ, କେବେ ହବ ଆଉ କେତେବେଳେ ହବ। ଖାଲି ଜଣା ନଥାଏ କି ଆମର ଆନ୍ସର କଣ ରହିବ ବା ଆମେ ଆନ୍ସର କଣ ଦବା। କିନ୍ତୁ ଏଇ କ୍ଷେତ୍ରରେ କଣ ହୁଏ ନା, ଆମକୁ ଆନ୍ସର ତ ଜଣା ଥାଏ କି ଭଗବାନଙ୍କ ନାଁ ନବାର ଅଛି ମୃତ୍ୟୁ ପୂର୍ବରୁ, କିନ୍ତୁ ଅସୁବିଧା ହୁଏ କି ଏହା କି ଆମକୁ ଜଣା ନଥାଏ କି ଆମେ ଆମର ଏକ୍ଜାମ ହଲ୍ କୋଉଠି, ମାନେ ଆମେ ମରିବା କୋଉଠି ଆଉ କେତେବେଳେ ମରିବା, କୋଉଠି ମରିବା, ଏଇସବୁ କିଛି ବି ଜଣା ନଥାଏ। ଖାଲି ଆନ୍ସର ଜଣା ଥାଏ କି ଆମେ ମରିବା ସମୟରେ ଭଗବାନଙ୍କ ନାଁ ନବା। ସେଥିପାଇଁ ସବୁବେଳେ ଭଗବାନଙ୍କ ସ୍ମରଣ କରିବା ଉଚିତ, କାରଣ କେତେବେଳେ ବି ମୃତ୍ୟୁ ଆସିପାରେ। ସେଥିପାଇଁ ଯୋଉମାନେ ଭାବନ୍ତି କି ଆମେ ଜୀବନ ସାରା ଭଗବାନଙ୍କ ନାଁ ନବୁନୁ, ସ୍ମରଣ କରିବୁନୁ, ଭକ୍ତି କରିବୁନୁ, କିଛି କରିବୁନୁ, ଆଉ ମୃତ୍ୟୁ ସମୟରେ ଭଗବାନଙ୍କ କଥା ମନେ ପଡିଯିବ, ସେଇଟା ପୁରା ମିଛ କଥା ଆଉ ଜମା ବି ସେମିତି ହୁଏ ନାହିଁ। କାରଣ ଯିଏ ଯେଉଁ ଭାବନାରେ ଜୀବନ ସାରା ବିତେଇକି ଆସିଥାଏ, ତାକୁ ସେଇ ଭାବନା ହିଁ ଆସିଥାଏ। ତ ଗୋଟେ ଉଦାହରଣ ସହିତ ମୁଁ ଆପଣମାନଙ୍କୁ କହିବି କି ଯୋଉଟା କି ସବୁ ଶାସ୍ତ୍ର ମାନଙ୍କରେ ଅଛି ଏବଂ ପ୍ରାୟ ପ୍ରସିଦ୍ଧ ମଧ୍ୟ। ଆମେ ଯୋଉ ଭାରତ ବର୍ଷରେ ରହୁଛେ, ସେଇ ଭାରତ ଯେଉଁ ଭରତଙ୍କ ନାଁରେ ନାମିତ ହେଇଛି, ସେ ଭରତ ପୂର୍ବ କାଳରେ ରାଜ୍ୟ ଶାସନ କରିବା ପରେ ତାଙ୍କ ଉତ୍ତରାଧିକାରୀକୁ ନିଜ ରାଜ୍ୟଭାର ଦେଇକି ଭାବିଥିଲେ କି ବାକି ଜୀବନ ଜଙ୍ଗଲରେ ଭଗବାନଙ୍କ ନାଁ ନେଇକି ଭକ୍ତି କରିକି ବିତେଇବେ ବୋଲି। କିନ୍ତୁ ହେଲା କିନ୍ତୁ ଓଲଟା। କଣ ହେଲା ନା, ସିଏ ଯେବେ ଜଙ୍ଗଲରେ ରହିଲେ, ସେତେବେଳେ ଗୋଟେ ହରିଣ ଛୁଆ ସହିତ ଆସକ୍ତ ହେଇଗଲେ। ତାକୁ ଛୋଟରୁ ବଡ କଲେ ଏବଂ ତା ସହିତ ଦିନ ବିତେଇବାକୁ ଲାଗିଲେ। ଏବଂ ଯେତେବେଳେ ତାଙ୍କ ମୃତ୍ୟୁ ହେଲା, ସେତେବେଳେ ମଧ୍ୟ ସେ ହରିଣ ଛୁଆକୁ ଅନେଇ ଅନେଇ ତା କଥା ଭାବି ଭାବି ହିଁ ମୃତ୍ୟୁବରଣ କଲେ ଏବଂ ସେଥିପାଇଁ ତାଙ୍କୁ ପରବର୍ତ୍ତୀ ଜୀବନ ହରିଣର ଜୀବନ ମିଳିଥିଲା। ତ ସେ କିନ୍ତୁ ଯେହେତୁ ଭଗବାନଙ୍କ ଭକ୍ତ ଥିଲେ, ଜଣେ ମହାତ୍ମା ଥିଲେ, ପୁଣ୍ୟାତ୍ମା ଥିଲେ, ସେଥିପାଇଁ ସେ ଜାତି ସ୍ମର ହେଇକି ଜନ୍ମ ହେଇଥିଲେ। କହିବାର ମାନେ ହେଲା କି ଯେଉଁ ବ୍ୟକ୍ତିକୁ କି ତା ପୂର୍ବ ଜନ୍ମର କଥା ମନେ ଥାଏ। ତ ସିଏ ଯେହେତୁ ତାଙ୍କର ପୂର୍ବ ଜନ୍ମ କଥା ମନେ ଥିଲା, ସେ ଗଭୀର ଦୁଃଖରେ ଜୀବନ ଅତିବାହିତ କରୁଥିଲେ। କାରଣ ସେ ତାଙ୍କର ଏଇ ଛୋଟ ଭୁଲ ଯୋଗୁଁ ତାଙ୍କର ସାରା ଜୀବନ ବର୍ବାଦ ହେଲା ଆଉ ସେ ହରିଣ ଜନ୍ମ ପାଇଲେ, ଯାହାକି ସେ ଭାବିଥିଲେ ପରମଧାମକୁ ଯିବେ। ତ ସିଏ ବହୁତ ଦୁଃଖର ସହିତ ହରିଣ ଜନ୍ମ ବିତେଇଲେ, ବହୁତ କଷ୍ଟର ସହିତ ସମସ୍ତଙ୍କ ଠାରୁ ଦୂରେଇ ଯାଇକି ଶୁଖିଲା ପତ୍ର ଖାଇ ଖାଇ ଜଲ୍ଦି ହିଁ ମୃତ୍ୟୁବରଣ କଲେ। ଏବଂ ତା ପରବର୍ତ୍ତୀ ଜନ୍ମରେ ସେ ମଣିଷ ଜନ୍ମ ପୁଣି ପାଇଲେ। କିନ୍ତୁ ଏଇ ଜନ୍ମରେ ମଧ୍ୟ ସେ ଜାତି ସ୍ମର ହେଇକି ଜନ୍ମ ହେଇଥିଲେ, ତାଙ୍କର ପୂର୍ବ ଜନ୍ମ କଥା ମନେ ଥିଲା। ସେ କିନ୍ତୁ ସିଦ୍ଧାନ୍ତ ନେଇଥିଲେ କି ସେ କେବେ ବି ଆଉ ସେ ପୂର୍ବ ଭଳିଆ ଭୁଲ କରିବେନି। ଏବଂ ଏଇ ଜନ୍ମରେ ସେ ବହୁତ କଷ୍ଟର ସହିତ ଭଗବାନଙ୍କ ଭକ୍ତି କରିକି ତାଙ୍କ ନାଁ ନେଇକି ଶେଷରେ ମୃତ୍ୟୁବରଣ କରିଥିଲେ ଭଗବାନଙ୍କ କଥା ଚିନ୍ତା କରିକି ଏବଂ ତାଙ୍କୁ ମୁକ୍ତି ପ୍ରାପ୍ତ ହେଇଥିଲା। ଏଇଟା ସବୁ ଶାସ୍ତ୍ର ମାନଙ୍କରେ ରହିଛି ଏବଂ ବହୁତ ପ୍ରସିଦ୍ଧ ମଧ୍ୟ। ତ ଏଇଥିରୁ ଆମେ ଜାଣିବାକୁ ପାଉଛେ କି ତାଙ୍କ ଭଳି ଜଣେ ମହାତ୍ମା ଏବଂ ପୁଣ୍ୟାତ୍ମା ଭଗବାନଙ୍କ ଭକ୍ତର ଯଦି ଏପରି ଅବସ୍ଥା ହେଇପାରେ, ସେ ଯୋଗଭ୍ରଷ୍ଟ ହେଇକି ହରିଣ ଜନ୍ମ ପାଇପାରନ୍ତି, ତାହେଲେ ଆମ ଭଳିଆ ସାଧାରଣ ବ୍ୟକ୍ତିର କଣ ହବ? ସେଥିପାଇଁ ଏ ବିଷୟରେ ଟିକେ ଭାବିବା ନିହାତି ଉଚିତ। ଆଜିର ଭିଡିଓ ବନେଇବାର କାରଣ ମଧ୍ୟ ଏହା କି ମୁଁ ଚାହୁଁଥିଲି ଏଇ ବିଷୟରେ ଆପଣମାନଙ୍କୁ ଜଣେଇବା ପାଇଁ। ସେମିତିରେ ବି ଏଇଟା କଳି ଯୁଗ ଚାଲିଛି, ପାପ ଆଉ ଅଧର୍ମ ବହୁତ ହି ଅଧିକ ଏଇ ଯୁଗରେ, ଆଉ ଧର୍ମ ଆଉ ଧର୍ମୀ ଲୋକ ବହୁତ ହି କମ ଅଛନ୍ତି। ସେଥିରେ ଯଦି ଆପଣମାନେ ଭଗବାନଙ୍କ ନାଁ ବି ନେବେନି, ତାହେଲେ ନିହାତି ଆପଣମାନଙ୍କର ଦୁର୍ଗତି ହେଇଯିବ। କାରଣ ଆମେ ପୁରା ଜୀବନ ବିତେଇ ଦଉ 40 ବର୍ଷର ଚାକିରି କରିବା ପାଇଁ, ଚାକିରିଟିଏ ପାଇବା ପାଇଁ ଆମେ ପୁରା ଜୀବନ ବିତେଇ ଦଉ। କିନ୍ତୁ ଆମ ଜୀବନରେ ଯୋଉ ଜୀବନ ଆମେ ପାଇଛେ, ତାର ଲକ୍ଷ୍ୟ ଯୋଉଟା ସଦ୍ଗତି ପ୍ରାପ୍ତ କରିବା, ଭଗବାନଙ୍କ ପାଖକୁ ଯିବା ବା ମୁକ୍ତି ପାଇବା, ତା ପାଇଁ ଆମେ ଜମା ବି ଚିନ୍ତା କରୁନା। ଆଉ ଜମା ବି ଭଗବାନଙ୍କ ନାଁ ବି ନବାକୁ ଆମକୁ ଖରାପ ଲାଗେ। ଆମେ ଜମା ଜୀବନରେ ଜମା ଭଗବାନଙ୍କ ନାଁ ନେଇନଥାଉ। ଆମ ପାଖରେ ସମୟ ନଥାଏ, ଆମ ପାଖରେ ବ୍ୟର୍ଥ ଜିନିଷ କରିବାକୁ କିନ୍ତୁ ସମୟ ଥାଏ, କିନ୍ତୁ ଭଗବାନଙ୍କ ନାଁ ନବା ପାଇଁ ସମୟ ନଥାଏ। ଆମକୁ ଜଣେ ଜଣଙ୍କୁ ତ ଭଲ ବି ଲାଗେନି। ତ ଏହା ଦ୍ୱାରା ଜୀବନର ଦୁର୍ଗତି ହେଇଯାଏ।
ମୁଁ ଯେମିତି ଆପଣଙ୍କୁ ଉଦାହରଣ ଦେଲି, ଆଶା କରୁଛି କି ଆପଣମାନେ ଟିକେ ସଚେତନ ହେବେ। ଆଜିର ଭିଡିଓ ବନେଇବାର ପଛର କାରଣ ମଧ୍ୟ ସଚେତନତା, କାହିଁକି ନା ପ୍ରାୟ ଲୋକ ନିଜ କ୍ୟାରିୟରକୁ ନେଇକି ଏତେ ଫୋକସ କରନ୍ତି ଯେ ପ୍ରକୃତ ଜୀବନର ଲକ୍ଷ୍ୟ ହିଁ ଭୁଲି ଯାଆନ୍ତି। ନହେଲେ ଜୀବନର ଅଲଗା ଜିନିଷ ପ୍ରତି ଏତେ ଫୋକସ ଥାଏ କି କୋଉଥିପାଇଁ ଜନ୍ମ ନେଇଛନ୍ତି ସେଇଟା ହିଁ ଭୁଲି ଯାଇଥାନ୍ତି। ତ ସଚେତନ କରିବା ପାଇଁ ଆଜିର ଭିଡିଓ ଥିଲା। ଆଶା କରୁଛି କି ମୁଁ ଯାହା ଆପଣମାନଙ୍କୁ କହିଲି, ଆପଣମାନେ ଠିକରେ ବୁଝିପାରିଥିବେ ଆଉ ତାକୁ ନିହାତି କାମରେ ଲଗେଇବେ ଆଉ ଭଗବାନଙ୍କ ନାଁ ସବୁବେଳେ ନେବେ, କାରଣ କେବେ ବି ମୃତ୍ୟୁ ଆସିପାରେ। କାରଣ ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯାହାର ମୃତ୍ୟୁ ହେଇଛି ତାର ଜନ୍ମ ସୁନିଶ୍ଚିତ। କିନ୍ତୁ ଯୋଉମାନେ ବ୍ରହ୍ମ ଲୋକରୁ ନେଇକି ପାତାଳ ଲୋକ ଯାଏ ଯୋଉଠି ବି ଜନ୍ମ ହୁଅନ୍ତି, ତାଙ୍କର ପୁନରାବୃତ୍ତି ଥାଏ ଗୀତା କହିବା ଅନୁସାରେ। କିନ୍ତୁ ଯୋଉମାନେ ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତି, ତାଙ୍କର କିନ୍ତୁ ପୁନରାବୃତ୍ତି ହେଇନଥାଏ। ସେମାନେ ସବୁଦିନ ପାଇଁ ପରମଧାମରେ ଭଗବାନଙ୍କ ପାଖରେ ରହିଥାନ୍ତି। ସେଥିପାଇଁ ଭଗବାନଙ୍କ ନାଁ ନିଅନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଏମିତି ନୂଆ ନୂଆ ଭିଡିଓର ଅପଡେଟ୍ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ଥିଲା। ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।